ରାୟଗଡ଼ା ସହରସ୍ଥିତ ସାଇପ୍ରିୟା ନଗରଠାରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ପ୍ରସ୍ତାବିତ ସାଇପ୍ରିୟା ନଗର କଲ୍ୟାଣ ମଣ୍ଡପ 31 ଅଗଷ୍ଟ 2019ରେ ହୋଇଥିବା ଭିତ୍ତିପ୍ରସ୍ତର ସ୍ଥାପନରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ତଥା ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ଓ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ, ହସ୍ତତନ୍ତ, ବୟନଶିଳ୍ପ ଏବଂ ହସ୍ତତନ୍ତ ବିଭାଗ, ଓଡ଼ିଶା ଓ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀ ଏନ୍ ଭାସ୍କର ରାଓଙ୍କ କରକମଳରେ ଶିଳାନ୍ୟାସ ହୋଇଥିଲା। କିନ୍ତୁ ପରିତାପର ବିଷୟ, ଉକ୍ତ ଶିଳାନ୍ୟାସଠାରୁ ଆଜି ପର୍ଯ୍ୟନ୍ତ ବହୁବାର ନେତା, ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ପ୍ରସ୍ତାବିତ କଲ୍ୟାଣ ମଣ୍ଡପର କାର୍ଯ୍ୟ ସେହିଠାରେ ହିଁ ଅଟକି ରହିଛି।
ଜାଗା ତ ଅଛି, ଜାଗା ନା ଯୋଉଠି ପଡୁଛି ଜାଗା ନା
ସେଇ ଜାଗା କଲେ ଅସୁବିଧା ନା।
ନାଇଁ, ସେ କ'ଣ ସେ ଜାଗାକୁ କ'ଣ ଅଲଗା ଲୋକ, କ'ଣ ପ୍ରାଇଭେଟ ଲୋକ ଲିଜ୍ ଦେଇକିରି କ'ଣ ସେମିତି କରିବାର ଯୋଜନା ଅଛି କି? ହଁ, ଆମେ ସେଟା ଫାଉଣ୍ଡେସନ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲୁ ତ ସେ ହେବ। ହଉ, ଠିକ୍ ଅଛି।
ସାଇପ୍ରିୟାନଗର ରାୟଗଡ଼ା ସଦର ମହକୁମାଠାରୁ ପ୍ରାୟ 3 କିଲୋମିଟର ଦୂରତ୍ୱରେ ଅବସ୍ଥିତ ଓ 5000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରୁଥିବା ବେଳେ ସେମାନଙ୍କର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କଲ୍ୟାଣ ମଣ୍ଡପର ଆବଶ୍ୟକତା ରହିଛି। ପ୍ରସ୍ତାବିତ କଲ୍ୟାଣ ମଣ୍ଡପ କାର୍ଯ୍ୟର ଅଗ୍ରଗତି କରିବା ନେଇ ଆଜି ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଓ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଲକ୍ଷ ସେଟଲ ପ୍ରୋଜେକ୍ଟ ବୋଲିକି ଆପଣମାନଙ୍କର ସେଟଲ ଫାଇନାଲ ହେଇଥିଲା। ଯଦି ଯାହା ବି ହଉ, ଗୋଟେ ଆରମ୍ଭ ରିଜଲ୍ୟୁସନ୍ କରିକି କ'ଣ ଗୋଟେ ପ୍ରାଇଭେଟ ଲୋକକୁ ଦେଇଦେବେ ମ୍ୟୁନିସିପାଲିଟି, ଯଦି ସେମିତି ହେଇଯିବ ବୋଲି ହାତ ଖାଲି।
ଦିଆଯାଇଥିଲା ପଇସା। ଅର୍ବାନ ଏକ୍ଜିକ୍ୟୁଟିଭ ଅଥରିଟି ହେଉଛି ଅର୍ବାନ ଡେଭଲପମେଣ୍ଟ।
କିଏ ଠିକ୍ କହୁଛନ୍ତି? କାଲି ତ ଆମ ଫର୍ମ ନେଲା ପରେ କିଏ ଗଲା, ଆମେ ଜାଣିନୁ କରୁନୁ, ଏଗ୍ରିକଲଚର କହୁଛନ୍ତି, ହବନି ନା। କିଏ ଗୋଟେ କହିବେ କି ଗୋଟେ ଫଣ୍ଡ ଥାଇକି ତାହେଲେ ମୋତେ ଗୋଟେ ସେଟା।
ଓ ତୁରନ୍ତ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି ମଧ୍ୟ କରାଯାଇଛି। ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସଭାପତି ନନ୍ଦକିଶୋର ଚୌଧୁରୀଙ୍କ ନେତୃତ୍ୱରେ ସମ୍ପାଦକ ଦୟାନନ୍ଦ ଖାଣଗାଙ୍କ ସହ ସଭ୍ୟ ପ୍ରଦୀପ ଦାସ, ବିଜୟ ଚନ୍ଦ୍ର ପାତ୍ର, ସନ୍ନ୍ୟାସୀ ପାଣିଗ୍ରାହୀ, ଟିଏନ୍ ରାଓ, ଭକ୍ତ ବଲ୍ଲଭ ପଟ୍ଟନାୟକ, ରାଜେଶ ରାୟପଲ୍ଲୀ, ସମ୍ଭା ମୂର୍ତ୍ତି ଉପସ୍ଥିତ ଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।